ଏକରେ ହେଲା, ଘରେ ଯଦି କୌଣସି ସ୍ଥାନରେ ପାଣି ଟପ୍ ଟପ୍ ପଡ଼ୁଥିବା କିମ୍ବା ଛାତ ଉପରେ ପାଣି ଟାଙ୍କିରୁ ପାଣି ଝରୁଥାଏ, ତେବେ ତୁରନ୍ତ ଠିକ୍ କରିବା ଉଚିତ, କାରଣ ଏହା ଅଭାବ ଅସୁବିଧା ସୃଷ୍ଟି କରିଥାଏ। ଦୁଇ ହେଲା, ହିନ୍ଦୁ ଧର୍ମ ଅନୁସାରେ ଅଗ୍ନିଷ୍ଟ୍ରୋତ ଯଜ୍ଞ କଲେ ଦେବଋଣ ସମାପ୍ତ ହୋଇଥାଏ। ତା ସହିତ ଗୃହରେ ଧନ ବୃଦ୍ଧି ହୋଇ ସମସ୍ତ ଅଭାବ ଅସୁବିଧା ଦୂର ହୋଇଥାଏ। ତିନି ହେଲା, ଯଦି ଗାଈ, କୁକୁର, କାଉ, ପିମ୍ପୁଡ଼ି ଏବଂ ପକ୍ଷୀଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଆଯାଏ, ତେବେ ଘରେ ସମସ୍ତ ପ୍ରକାର ଅଭାବ ଅସୁବିଧା ଦୂର ହୋଇ ସୌଭାଗ୍ୟ ଆସିଥାଏ। ଚାରି ହେଲା, ଶୁକ୍ରବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ କ୍ଷୀର ଓ କେଶର ଦ୍ୱାରା ଅଭିଷେକ କରାଇଲେ ଘରେ ଧନର ଅଭାବ ଓ ଅସୁବିଧା ଦୂର ହୋଇଥାଏ। ପାଞ୍ଚ ହେଲା, ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କୁ ଅରୁଆ ଚାଉଳ ସହିତ କେଶର ଅର୍ପଣ କରି ସେହି ଚାଉଳକୁ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିଲେ ଅଭାବ ଦୂର ହୋଇଥାଏ। ଛଅ ହେଲା, କିନ୍ନରମାନଙ୍କୁ କିଛି ପଇସା ଦାନ କରି ତାଙ୍କଠାରୁ ଗୋଟିଏ କଏନ୍ ମାଗିକରି ଆଣି ପଇସା ରଖୁଥିବା ସ୍ଥାନରେ ରଖିଲେ ଘରେ ଧନର ଅଭାବ ଓ ଅସୁବିଧା ଦୂର ହୋଇଥାଏ। ସାତ ହେଲା, ସ୍ନାନ ଚାରି ପ୍ରକାର। ଅମୃତ ସ୍ନାନ ବ୍ରହ୍ମ ମୁହୂର୍ତ୍ତ ହେଲା 4:30ରୁ 5:30। ଦୁଗ୍ଧ ସ୍ନାନ ହେଲା ସକାଳ 5:30ରୁ 6:30। ଶୁଭ ସ୍ନାନ ହେଲା ସକାଳ 6:30ରୁ 9:30। ରକ୍ତ ସ୍ନାନ ହେଲା ସକାଳ 9:30ରୁ ଦିନ ସାରା। ପ୍ରତ୍ୟେକ ଦିନ କେବଳ ଅମୃତ ସ୍ନାନ କିମ୍ବା ଦୁଗ୍ଧ ସ୍ନାନ କରିବା ଉଚିତ। ଆଠ ହେଲା, ରାତିରେ ଠାକୁରଙ୍କ ସ୍ୱପ୍ନ ଦେଖୁଛନ୍ତି କି ଜାଣନ୍ତୁ। ଯଦି ରାତିରେ ଠାକୁରଙ୍କ ପୂଜା କରୁଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ସେଦିନ ଠାରୁ ଏକ ଆପଣଙ୍କର ଭାଗ୍ୟରେ ଉନ୍ନତି ନିଶ୍ଚିତ ହେବ। ନଅ ହେଲା, ପ୍ରତ୍ୟେକ ଦିନ ସକାଳେ ଶୁଖିଲା ଅଁଳା ଚୂର୍ଣ୍ଣ ଏକ ଚାମଚ ଲେଖାଏଁ 3 ମାସ ପର୍ଯ୍ୟନ୍ତ ସେବନ କଲେ ମଧୁମେହ ଓ ଉଚ୍ଚ ରକ୍ତଚାପ ରୋଗ ନିୟନ୍ତ୍ରଣ ହେବ। 10 ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନମସ୍କାର। 11 ହେଲା, ପ୍ରତିଦିନ ଖାଇସାରିବା ପରେ ତିନି ଚାରୋଟି ଜାମୁକୋଳି ଖାଇଲେ ପାଚକ ଶକ୍ତି ତୀବ୍ର ହୋଇଥାଏ ଏବଂ କୋଷ୍ଠବଦ୍ଧତା ସମସ୍ୟା ହୋଇ ଦୂର ହୋଇଥାଏ। 12 ହେଲା, ଯଦି ପ୍ରତିଦିନ ଗାଧୋଇ ସାରିବା ପରେ ଅଳ୍ପ ଅଦା ରସ ଗୋଟିଏ କାନରେ କିମ୍ବା ତୁଳାରେ ଭିଜାଇ କାଖ ତଳେ ଲଗାଇଲେ ଏବଂ ପ୍ରତିଦିନ ଯଦି ଚାମଚେ ଜୁସ୍ ପିଇବେ, ଦେହ ଗନ୍ଧାଇବ ନାହିଁ। 13 ହେଲା, ଛୋଟ ପିଲା ଯଦି ବିଛଣାରେ ପରିସ୍ରା କରୁଥିବେ, ତେବେ ତାହାକୁ କିଛି ଦିନ ବିରି ଯାଇ ଖାଇବାକୁ ଦିଅନ୍ତୁ ଏବଂ ଏହା ଭଲ ହୋଇଯାଇଥାଏ। 14 ହେଲା, ଦେହରେ ଭାତୁଡ଼ି ହେଉଥିଲେ ସଜନା ଗଛ ଛେଲିର ରସ ସହିତ ଅଳ୍ପ ଲୁଣ ମିଶାଇ ଭାତୁଡ଼ିରେ ଲଗାଇ ଅତିଶୀଘ୍ର ତାହା ଖସି ପଡ଼ିଥାଏ। 15 ହେଲା, ପତଳାରୁ ମୋଟା ହେବାକୁ ଚାହୁଁଥିଲେ ଖାଇସାରିବା ପରେ ଦୁଇଟି କଦଳୀ ନିୟମିତ ଖାଇଲେ ପତଳା ଲୋକ ମୋଟା ହୋଇଥାଏ। 16 ହେଲା, ପେଟ ଜନିତ ଗ୍ୟାସ ଓ ପେଟରେ ହଜମ ସମସ୍ୟା ଦେଖାଦେଉଛି, ତେବେ ଜିରାକୁ ଭାଜି ଅଳ୍ପ ଲୁଣ ମିଶାଇ ଦିନକୁ ଦୁଇଥର ଖାଆନ୍ତୁ, ଅତିଶୀଘ୍ର ଦୂର ହୋଇଥାଏ। 17 ହେଲା, ଆପଣଙ୍କ ଶରୀରରେ ଚର୍ମ ରୋଗ ଦେଖାଦେଲେ ତୁଳସୀ ପତ୍ର କିମ୍ବା ଲିମ୍ବ ପତ୍ର ଓ ଦହିକୁ ବାଟି ତାକୁ ଲଗାଇଲେ ଭଲ ହୋଇଥାଏ। 18 ହେଲା, ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଚାରୋଟି ବାଦାମ ମଞ୍ଜି ରାତିରେ ପାଣିରେ ପକାଇ ସକାଳୁ ସକାଳୁ ପିଲାଙ୍କୁ ଖାଇବାକୁ ଦେଲେ ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। 19, ଯଦି ଆପଣଙ୍କର ରକା ପଶିଥାଏ, ରସୁଣକୁ ଛେଚି ଅଳ୍ପ ଲୁଣ ମିଶାଇ ତାକୁ କପଡ଼ାରେ ବାନ୍ଧି ନିଆଁରେ ଦେଖାଇ ସେକ ଦେଲେ ତାହା ଭଲ ହୋଇଥାଏ। 20 ହେଲା, ଦାନ୍ତ ମାଢ଼ି ଫୁଟିଲେ କିମ୍ବା ଦରଜ ହେଲେ ଗୋଲମରିଚ ଗୁଣ୍ଡକୁ ପାଣିରେ ପକାଇ ତାକୁ ଫୁଟାଇ ବାରମ୍ବାର କୁଳି କରନ୍ତୁ। 21 ହେଲା, ଲୁହା କଡ଼େଇରେ ରୋଷେଇ କଲେ ଆପଣଙ୍କ ପାଇଁ ଲାଭପ୍ରଦ ହୋଇଥାଏ, କିନ୍ତୁ କେବେ ବି ଲୁହା ପାତ୍ରରେ ଖାଦ୍ୟ ଖାଆନ୍ତୁ ନାହିଁ। 22 ହେଲା, ଯଦି ଆପଣଙ୍କର ସ୍ୱପ୍ନ ଦୋଷ ରହିଥାଏ, ତେବେ ସକାଳୁ 7ଟି ବେଲପତ୍ର ଖାଲି ପେଟରେ 15 ଦିନ ଖାଇଲେ ସ୍ୱପ୍ନ ଦୋଷ ଦୂର ହୋଇଥାଏ। 23 ହେଲା, ଗର୍ଭ ଅବସ୍ଥାରେ ପଳାସ ପତ୍ରକୁ କଞ୍ଚା ଗାଈ କ୍ଷୀରରେ ବାଟି ପିଇଲେ ଜନ୍ମିତ ସନ୍ତାନ ଗୋରା ପିଲା ହୋଇ ଜନ୍ମ ହୋଇଥାଏ। 24 ହେଲା, ଶରତ ପୂର୍ଣ୍ଣିମାରେ 15 ମିନିଟ୍ ଖାଲି ଆଖିରେ ଚନ୍ଦ୍ର ଦର୍ଶନ କଲେ ଆପଣଙ୍କର ଶରୀରରୁ ପିତ୍ତ ଜନିତ ସମସ୍ତ ରୋଗ ଦୂର ହୋଇଥାଏ। 25 ହେଲା, ଏକାଦଶୀରେ ଠାକୁରଙ୍କ ପାଖରେ କର୍ପୂର ଆଳତି କଲେ ଅକାଳ ମୃତ୍ୟୁଯୋଗ ହୁଏ ନାହିଁ ଏବଂ ଆପଣଙ୍କର ମଙ୍ଗଳ ହୁଏ। 26 ହେଲା, ମାଘ ମାସର ମୂଳା ଏବଂ କାର୍ତ୍ତିକ ମାସରେ ବାଇଗଣ ଓ କଲରା ଖାଆନ୍ତୁ ନାହିଁ, ନଚେତ ଏହା ଆପଣଙ୍କର ଶରୀର ପାଇଁ ହାନିକାରକ ହୋଇଥାଏ। 27, ଚୈତ୍ର ମାସରେ 15 ଦିନ ଲୁଣ ଖାଆନ୍ତୁ ନାହିଁ। ଏହା କଲେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। 28 ହେଲା, ଘରର ନୈଋତ୍ୟ କୋଣରେ ବାଥରୁମ୍ କିମ୍ବା ରୋଷେଇ ଘର କରନ୍ତୁ ନାହିଁ। ଏହା ଆପଣଙ୍କର ପରିବାରରେ ସଦସ୍ୟମାନଙ୍କ ଶରୀରରେ ରୋଗାଗ୍ରସ୍ତ କରିଥାଏ। 29 ହେଲା, ପ୍ରତିଦିନ 20 ମିଲି ଗୋମୂତ୍ର ପାଣିରେ ମିଶାଇ ପିଇଲେ ପେଟର ଯାବତୀୟ ରୋଗ ଦୂର ହୋଇ ଆପଣଙ୍କ ଓ ଆପଣଙ୍କର ନିରୋଗ ରହିଥାନ୍ତି। 30 ହେଲା, ଦେହରେ ଯଦି କୌଣସି କଳା ଦାଗ ପଡ଼ିଥାଏ, ତେବେ ରନ୍ଧା ନଡ଼ିଆ ତେଲରେ କର୍ପୂର ମିଶାଇ ମାରନ୍ତୁ, କଳା ଦାଗ ଅତିଶୀଘ୍ର ଦୂର ହୋଇଯିବ। 31 ହେଲା, ଯେତେବେଳେ ଆପଣଙ୍କ କାର୍ଯ୍ୟ ଅଚାନକ ସଫଳ ହୋଇଥାଏ, କୌଣସି ବାଧା ଉତ୍ପନ୍ନ ହୁଏ ନାହିଁ, ଏହା ଦେବୀ କୃପା ପ୍ରାପ୍ତ ହୋଇଥାଏ ସଂକେତ ମିଳିଥାଏ। 32 ହେଲା, ଯଦି ପୂଜା ଘର କରୁଥିବା ସମୟରେ ଦେହ ଶୀତେଇ ଉଠେ କିମ୍ବା ଦେହରେ ଶିହରଣ ସୃଷ୍ଟି ହୁଏ, ଏହା ଦେବୀ କୃତ୍ୟ ପ୍ରାପ୍ତିର ସଂକେତ ହୋଇଥାଏ। 33 ହେଲା, ଯଦି ଆପଣଙ୍କ ଚାରିପାଖରେ ଥଣ୍ଡା ପବନର ଅନୁଭବ ହୁଏ, ତେବେ ଏହା ଦେବୀ ଶକ୍ତି ଆପଣଙ୍କ ଚାରିପାଖରେ ରହିଥିବାର ସଂକେତ ହୋଇଥାଏ। 34, ଯଦି ରାତିରେ ଅଚାନକ ନିଦ ଭାଙ୍ଗିଯାଏ ଏବଂ କେହି ଡାକୁଥିବାର ଅନୁଭବ କରନ୍ତି କିନ୍ତୁ କେହି ନଥାନ୍ତି, ତେବେ ଏହା ଅଲୌକିକ ଶକ୍ତିର ସଂକେତ ହୋଇଥାଏ। 35, ରାସ୍ତାରେ ଯାଉଥିବା ସମୟରେ ଯଦି ଆକାଶରେ ଘନ ବାଦଲ ଦେଖାଦିଏ, ଏହା ଠାକୁରଙ୍କ କୃପା ପ୍ରାପ୍ତ ହୋଇଥିବାର ସଂକେତ ଦେଇଥାଏ। 36, ଯଦି ମୟୂରପଙ୍ଖ ବାରମ୍ବାର ନଜରକୁ ଆସେ, ତେବେ ଏହା ଶୁଭ ସଂକେତ ହୋଇଥାଏ ଏବଂ ଏହା ଦୈବକୃପା ପ୍ରାପ୍ତ ହୋଇଥିବାର ସଂକେତ ହୋଇଥାଏ। 37 ହେଲା, ରାସ୍ତାରେ ଯାଉଥିବା ସମୟରେ ଯଦି ବର କିମ୍ବା ବରଯାତ୍ରୀ ଦେଖନ୍ତି, ତେବେ ତାଙ୍କୁ ରାସ୍ତାରେ ପ୍ରଥମେ ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। 38, ରାସ୍ତାରେ ଯାଉଥିବା ସମୟରେ ଯଦି କେହି ବୋଝ ବୋହି କରି ଯାଉଥାଏ, ତେବେ ତାକୁ ପ୍ରଥମେ ରାସ୍ତା ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। 39, ରାସ୍ତାରେ ଯାଉଥିବା ସମୟରେ ଯଦି ରୋଗଗ୍ରସ୍ତ ଲୋକଙ୍କୁ ଦେଖନ୍ତି କିମ୍ବା ଆମ୍ବୁଲାନ୍ସ ଦେଖନ୍ତି, ତେବେ ତାକୁ ପ୍ରଥମେ ରାସ୍ତା ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। 40, ରାସ୍ତାରେ ଯାଉଥିବା ସମୟରେ ଯଦି ଅସୁବିଧାରେ ପଡ଼ି।